କ'ଣ ହେଲା? କ'ଣ ହେଲା? ଖାଲି ପେଟ। Good morning friends, good morning, ଜୟ ଜଗନ୍ନାଥ। ମୁଁ ଆସିଗଲି ଆଜି ସକାଳୁ ସକାଳୁ ତମମାନଙ୍କୁ ଗୁଡ୍ ମର୍ଣ୍ଣିଂ ଜଣେଇବାକୁ। ଆଜି ମାମା ଜଣେଇ ପାରିବନି, ମୁଁ ତ ମାମା। ଆଜି ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ କହ, ଗୁଡ୍ ମର୍ଣ୍ଣିଂ। ହ୍ୟାଲୋ। ଆରେ ହ୍ୟାଲୋ, ମାରେ ନା ତାକୁ, ବାରେ ନା ତାକୁ, କାଇଁ ମାରି ପକଉଛୁ? କଣ ସେ କରୁଛି?
ରାଗିଲା ତାକୁ।
ରାଗୁଛି, ବାଡେଇବ ତ, ବାଡେଇବ।
ହଁ, ଭାତ ସରି, ଡାଲମା ଅଧା ହେଇ, ଖଟା।
ମୋ ପାଖକୁ ଆସୁଛି, ମୁଁ ଏଇଟା ତାରି କାନ୍ଧରେ ଛାଡ଼ିଦେବି।
ଏଇ ବିନ୍ଧା ବଟିଆ ନେ।
କଣ?
ବିନ୍ଧା।
ହାତ ବିନ୍ଧିଲା ଗୋଟେ ଖାଇଦଉନି।
ଆସିବ, ଆସିବ।
ସିଏ ତା ସେ ଟୋକି ପାଖକୁ ଦଉଥିଲା।
ମ୍ୟାଟ୍ରିକ ପରୀକ୍ଷା ଦବ। ହାଏ, କୋଳରେ ବଇଛି। ଆଉ ଗୋଟାକୁ ଦେଖ, ସିଏ ବି କୋଳରେ ବଇଛି କେମିତି। ଦେଖ, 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 ଦେଖ। ଆଉ ଜଣକୁ ଦେଖ, ସିଏ ବି ବୁଲୁଛି କୋଳରେ ବସିକି।
ନା, ଖସେ ଧରିଛି।
ଓ ବୋପା, କଣ ସେ ହଉଛି? ଓ ଅନିଲ।
ଆଉ
କି ସୁନ୍ଦର ପାଇଛି ଦେଖ, ଦି ଜଣଙ୍କୁ ଏକା ସାଙ୍ଗରେ ପାଇଛି, ଆଶା କରିନଥିଲା। ଓ मैं ये मैं हूँ और ये मेरी बेटी है और ये कौन है? ये कौन है? କେମିତି ଗେଲ ହଉଛି ଦେଖ, କେମିତି ଗେଲ ହଉଛି।
ଗାଲରେ ତ ଏମିତି ଶୋଉଛି।
ଦେଖ, ये ହଉଛି बड़ी बंदरी, ये ହଉଛି छोटी बंदरी और ये दोनों बंदरी का माँ बड़का बंदरी।
ଏମିତି କମେଣ୍ଟ କରିବେ ତୁ ବିକଳିଆରେ କାଟି ପକେଇବୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଚାଲିଲୁ ଆମେ ଏଇ ଯେଉଁ ଭାଣିଜୀ ଆଇବ୍ରୋ ସେଭ୍ କରିବାକୁ।
କରିବା।
ଏଇଟା ସିକ୍ରେଟ୍, କାହାକୁ କିଛି କହିନୁ, ଲୁଚି ଲୁଚିକି ଯାଉଛୁ ଭାଣିଜୀର ମାଇର। ହଁ, ଆଉ ସେଠି ଚାଲିଛି ଆମର ରାତି ପାଇଁ ସବୁ ରୋଷେଇବାସ। ଦେଖାଯାଉଛୁ ଭାଣିଜୀ ମାଇଁ ସୁନ୍ଦର ହେଉଛି ଆମର ଓରପଟ ଗାଁ। ଏଇ ଯେ ପାଣି ଟାଙ୍କି ଦେଖୁଛ, ଏଟା ହେଉଛି ଓରପଟ ଗାଁ। ଆମ ଗାଁଟା ବି ଓରପଟରେ ଯାଏ, ବଟ୍ ଆମର ଗାନ୍ଧୀ ସାହି କହନ୍ତି ଆମ ଗାଁଟା।
ଗଧିଆ ସାହି।
ଗଧିଆ ସାହି ଆଗ ଥିଲା, ଗଧିଆ ସାହି ନାଁଟା କେମିତିକା ଲାଗେ ବୋଲି ଏବେ ନାଁଟା ଚେଞ୍ଜ କରିକି ଗାନ୍ଧୀ ସାହି କରିଦେଇଛନ୍ତି, ନହେଲେ ଏଇଟା ଗଧିଆ ସାହି।
ଏଠି ଆଗରୁ ବୋଧେ ବହୁତ ଗଧିଆ ଥିଲା।
ଆମେ ହଁ।
ସେଥିପାଇଁ ଗାଁର ନାଁ ଥିଲା।
ଆମେ ଦୁଇ ଜଣ ଯାଉଛୁ। ତମର କ'ଣ ନାଁ ଇଏଟା?
Roja beauty care.
Roja.
Roja beauty care.
ଓହୋ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମୁଁ ରୋଜା ବିୟୁଟି କେୟାରକୁ ଆସିଛି। ଚାର ଛକ ଏଇଟା, ଓମେନ୍ସ କଲେଜ ଯେଉଁ ଓମେନ୍ସ କଲେଜ ପାଖରେ ହିଁ। ଭାଣିଜିକି ନେଇକି ଏଇଠିକି ଆସିଲି। ତ ହଁ, କରୁଛି, ଆଇବ୍ରୋ ସେପ୍ କରୁଛି। ଫ୍ରେଣ୍ଡସ୍, ଫେର୍ ଆଉ ଥରେ ଯିବା ଟିକେ ଦାଦାଙ୍କ ଘର ଆଡ଼ିକି ଯିବା। ତାଙ୍କ ଘର ଆଡ଼ିକି ମୁଁ ଜମା ଯାଇନି। ଖାଇବା ଜାଗାରୁ ଖାଲି ବୁଲିକିରି ପଳେଇ ଆସିଥିଲି। ଖାଲିଆ ଜାଗାର ଭିଡ଼ିଓଟା ବି ତୁମମାନଙ୍କ ସାମ୍ନା ଦେଖେଇ ପାରିନି। ମାନେ ଭିଡ଼ିଓଟା କରିଛି ଗୋଟେ ପ୍ରକାର, ହେଇଛି ଗୋଟେ ପ୍ରକାର, ସେ ସକାଶେ ଡିଲିଟ୍ କରିଦେଇଛି। ତ ଚାଲ ଯିବା। ଫ୍ରେଣ୍ଡସ୍, ଦେଖ ଆମେ କେଉଁଠିକି ଆସିଛୁ ବର୍ତ୍ତମାନ ପାଇଁ। ଆମରି ଯେଉଁ ରେଷ୍ଟୁରାଣ୍ଟଟା, ତ ସେଇ ରେଷ୍ଟୁରାଣ୍ଟକୁ ଆସିଛୁ। ଦି ମହାରଥୀ, ଏ ଦୁଇ ଜଣ ଯାକ, ଦି ଚନ୍ଦେଇ ନାନୀ, ମହାରଥୀ କହିବିନି, ଦୁଇ ଜଣ ଯାକ ମୋତେ ଆଜି ଚନ୍ଧଉଛନ୍ତି। ଚନ୍ଦେଇ ନାନୀ ଏଇଠିକି ଆସିକି କ'ଣ ନା ଆଇସ୍କ୍ରିମ୍ ଖିଆବ।
ଏଇଟା ଭିତରେ ଉଠିଆ।
ସେଇ ସକାଶେ ତିନି ଜଣ ଯାକ ଆଇଛୁ ଏଠିକି ଆଇସ୍କ୍ରିମ୍ ଖାଇବାକୁ, ଲୁଚେଇକି, କେହି ଜାଣିନାହାନ୍ତି, ଲୁଚେଇ ଲୁଚେଇ ଆଇଛୁ ଖାଇବାକୁ। ଓଫ୍, କି ଷ୍ଟାଇଲ୍! ଇଏ କ'ଣ?
ଆଇସ୍କ୍ରିମ୍।
କାହିଁକି ଖାଉଛ?
ଭୋକ ହେଲା।
ଆଇସ୍କ୍ରିମ୍।
ନାଇଁ, ତୋଠୁ ଝଡ଼େଇବାକୁ ଇଚ୍ଛା ହେଲା।
ମୋଠୁ ଝଡ଼େଇବାକୁ ଇଚ୍ଛା ହେଲା, ସେଇ ସକାଶେ ଦୁଇ ଜଣ ଯାକ ଆଇସ୍କ୍ରିମ୍ ଖାଇଲେ। ଆଉ ଭୋକ ବି ହେଲା, ସେଇ ସକାଶେ ବି ଆଇସ୍କ୍ରିମ୍। ଭୋକ ସକାଶେ କିଏ ଆଇସ୍କ୍ରିମ୍ ଖାଆନ୍ତି? ଏମାନେ ଖାଆନ୍ତି।
ଆମେ ଖାଉନୁ, ତୋଠୁ ଝଡ଼େଇ ବୋଲି ଖାଉଛୁ।
ମୋତେ ଝଡ଼େଇବାକୁ ଆଇଲେ। ଚାଲ ଫ୍ରେଣ୍ଡସ୍, ତାହେଲେ ଚଟାପଟ ଖାଇଦେବା।
ଟେଷ୍ଟ କରିବା, ଟେଷ୍ଟ ଭଲ ଅଛି।
ବଢ଼ିଆ ଟେଷ୍ଟ, ଖାଇଦେବା।
ମେଲ୍ଟ କରିଗଲେ।
ଆମରି ରେଷ୍ଟୁରାଣ୍ଟ ତ ଅସୁବିଧା ନାହିଁ, ବସି ଖାଉଛୁ ଆଉ ଆଇସ୍କ୍ରିମ୍ ଖାଇବାକୁ ଆଇଛୁ। ଦେଖ କି ଢଙ୍ଗ ଆମର।
ଭାଇ ପୁରା ଏଇଠି। ତମେ ଖାଲି ମାମା ଅଛ, ମାମା ଝିଅ। ଏଇ ଦେଖ, ସିଏ ମାମା ଝିଅ ଫଟୋ ଉଠେଇବେ।
ଆମେ
ଆମର ଟିକେ ବାଦ ହେଲା, ଆମେ କାହିଁ ଛାଡ଼ିବୁ? ସିଏ ମାମା ଝିଅ ବସି ପଇଲେ, କହିଲେ ଆମେ ଟିକେ ଫଟୋ ଉଠେଇବୁ, ଭିଡ଼ିଓ କରିବୁ। ବାଉଜୁ ଆଉ ଆମେ ମାମା ଝିଅ ଏଇଠି ପୁରା ନୀଳ ନୀଳ ହେଇକିରି ଫଟୋ ଉଠେଇବାକୁ ବସି ପଇଲୁ, ଭିଡ଼ିଓ କରିବାକୁ ବସି ପଇଲୁ। ଆମେ କାହିଁ ଛାଡ଼ିବୁ?
ସିଏ ନୀଳକୁ ଆମେ ନୀଳ।
ଆଲୋ, ସିଏ ନୀଳକୁ ଆମେ ବି ନୀଳ। ବୋପା, କି ନୀଳ!
ସିଏ ପାଖାପାଖି ନୀଳ, ଆମେ ବି ପାଖାପାଖି ନୀଳ।
ହଁ।
ଉଠେଇଦେଲୁ ମାମାର ମୋର ଗୋଟେ।
ରଖିଛି, ଏତିକି ରଖିଛି ନା ନାଇଁ?
ହସୁନୁ।
କହିଲା ହସିବୁ।
ମମି ଆମର ସିଏ ବୁଝିନି ତ
ନିଜେ ବୁଝିଛି, ମତେ କହୁଛି ଆଖି ବୁଜିକି ହସୁଛି।
କୁହ, କୁହ, କୁହ। କୋଉ ପୁରୀ ବଡ଼ ଦାଣ୍ଡ କୁହ, କ'ଣ ମୁଁ ଭାଷା କହେ?
ତମେ ଭାଇ ଛାଡ଼ିଦବ କାହାକୁ, ସେ ସେଠୁ ଓଡ଼ିଶା ଯାକ ବୁଲିବ, ମୋର କି?
ମହାଶୟକୁ ଟିକେ ଚିହ୍ନି ରଖନ୍ତୁ, ध्यान से देखो यो महाशय को। ତ ଫ୍ରେଣ୍ଡସ୍ ଦେଖ, ବର୍ତ୍ତମାନ ପାଇଁ ଆମେ ଚାଲିଲୁ। ସେତେବେଳେ ଆଇସ୍କ୍ରିମ୍, ଏବେ ଆମେ ଯାଉଛୁ ଗୁପଚୁପ୍ ଖାଇବାକୁ। ଏଇ ଯେ ତିନି ଜଣ ଯାକ। ଆଉ ଖୁଆଉଛି କିଏ ଜାଣିଛ ଗୁପଚୁପ୍ ଆମକୁ?
ମୋର ବାବା।
ଯାଉଛନ୍ତି ନଣଦେଇ ଆଜି, ତାଙ୍କୁ ଏଇନେ ଆମେ ତାଙ୍କ ପକେଟରୁ ଝଡ଼େଇବୁ, ଆମେ ତିନି ଜଣ ଯାକ ଖାଇବୁ। ଚାଲ, ଫୁଚକା ମାନେ ଗୁପଚୁପ୍।
ତୁ ଏତେ ଗୁପଚୁପ କହିକି ଗାଡ଼ି ଧକ୍କା ହେଇଯିବ, ତୋର ସୁଧ ଘରଟା ହବ ସେଇଠି।
ଓ ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ବାମୁଣପଣ ଆମର ସରିଗଲା, କିନ୍ତୁ ମୁଁ ବାମୁଣପଣ ଆପଣମାନଙ୍କ ସାମନେ ଦେଖେଇ ପାଇଲିନି। ଏ ମାଙ୍କଡ଼ ଛୁଆକୁ ଜଗିକି ମୋତେ ବସିବାକୁ ପଡ଼ିଲା। ସମସ୍ତେ ଆସିଥିଲେ ଏପଟେ, କ'ଣ ହେଲା ନହେଲା ମୁଁ କିଛି ବି ଜାଣିନି। ଆଉ ସବୁ ଖାଇ ପିଇକି ଗଲେ। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଖିଆପିଆ ସବୁ ଚାଲିଛି ତା ଭିତରେ, କିନ୍ତୁ ମୁଁ କିଛି କରିପାରୁନି, କାହିଁକିନା ସବୁ ଦେଢ଼ଶୁର ମଳାସୁର ଏଇ ଗାଁ ଗୋଟାକ ଯାକ ମୋର ସେଇଠି ସବୁ ଖାଉଛନ୍ତି ତା ଭିତରେ। ଟିକେ ଟିକେ ଦେଖିପାରୁଥିବେ ହୁଏତ, କିନ୍ତୁ ମୁଁ କିଛି କରିପାରୁନି, କାହିଁକିନା ଦେଢ଼ଶୁର ବି ଅଛନ୍ତି ତା ଭିତରେ, ଭିଡ଼ିଓ ତ କରିପାରିବିନି। ଆଉ ସେଇ ସକାଶେ ବାହାରେ ଛିଡ଼ା ହେଇଛି, ଆଉ କ'ଣ କରିବି? ଏଇଠି ଛିଡ଼ା ହେଇକି ଦେଖୁଛି। ଆଉ ଆମ ନିଜ ଘର କଥା ହେଇଥାନ୍ତା ତାହେଲେ ଠିକ୍ ଅଛି, ଆମ ନିଜ ଘର କଥା ତ ନୁହଁ। ହେଇ ଦେଖୁଥିବେ, ଛାଇ କରିକି ଦେଖୁଥିବେ, ତା ଭିତରେ ଲୋକ ସବୁ ଖାଉଛନ୍ତି। ଆଉ କ'ଣ କରିବି? ଫ୍ରେଣ୍ଡସ୍, ଏଇ ହେଉଛି ଆମ ଖୁଡ଼ି ଶାଶୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଠିଆ ହେଇଛି ରାସ୍ତା ସାଇଡ଼୍ରେ। ଲୋକ ଆଉଛନ୍ତି, ଖାଉଛନ୍ତି, ଯାଉଛନ୍ତି, ଏମିତି ଆଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆଉ ଭିଡ଼ିଓଟା ବଡ଼ କରୁନି, ତ ଭାବୁଛି ଯେ ଭିଡ଼ିଓଟା ଆଜି ଏଇଠି ଶେଷ କରିଦେବି। ଫେରି ଆସି ଫେରେ କାଲି ସକାଳେ ନୂଆ ଆଉ ଗୋଟେ ଭିଡ଼ିଓ ନେଇ। ଏମାନେ ବର୍ତ୍ତମାନ ପାଇଁ ସବୁ ଖିଆପିଆ ଚାଲିଛି। ଆଉ ମୋର ତ ଭିଡ଼ିଓଟା ଅଧିକା ଏଇ ମୋବାଇଲରେ ହେଇଗଲା, ମାନେ ବିଲକୁଲ ଲୋଡ଼୍ ନେଉନି। ଏବେ ବର୍ତ୍ତମାନ ପାଇଁ ବି ଲୋଡ଼୍ ନେଉନି, ବହୁତ ଅସୁବିଧାରେ ପଡ଼ିଛି। ବଡ଼ ଭିଡ଼ିଓ ବି କିଛି କରିପାରୁନି ଏ ମୋବାଇଲରୁ, କ'ଣ କରିବି? ତ ଚାଲ ତାହେଲେ, ଏଇଠି ତ ସବୁ ବସିଛନ୍ତି ଏଇଠି। ଆଉ ତ ଭିଡ଼ିଓଟା ଭାବିଲି ଶେଷ କରିଦେବି, ଆଉ ବଡ଼ କରୁନି। ଫେରି ଆସି ଫେରେ କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇ। ସେତିକି ସମୟ ପାଇଁ ନିଆଳି ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ତ ଚାଲ, ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।